ହାଏ ଫ୍ରେଣ୍ଡସ୍, ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆଜି ବନେଇବା ମଟର ଆଳୁ ଘୁଗୁନି। ଦେଖିଦେବା କିଛିଟା ସାମଗ୍ରୀ। ଦେଖନ୍ତୁ, ମୁଁ ମଟରକୁ ଏମିତି ଭେଦେଇକି ରଖିଛି। 2ଟା ଆଳୁ ନେଇଛି ବଡ଼ ସାଇଜ୍ର, ଟମାଟୋ, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, କାଟିଥିବା ଏତିକି ପିଆଜ, ରସୁଣ, ଅଦା ଆଉ ଜିରା। ଆକୁ ଆମେ ଗ୍ରାଇଣ୍ଡର କରିବା। ଟମାଟୋ ସହିତ ମିକ୍ସ କରି ଗ୍ରାଇଣ୍ଡର କରିଦେବା। ଆଳୁକୁ ଆଉ ମଟରକୁ ଆମେ ଗୋଟେ ପ୍ରେସରକୁ ସିଝେଇଦେବା। ଆଳୁକୁ କାଟିକି ସିଝେଇଲେ ଭଲ ନାହିଁ, ଆଳୁକୁ ଗୋଟା ସିଝେଇବା ମଟର ସହିତ ବହୁତ ଭଲ ରହିବ। ଚାଲନ୍ତୁ ମଟର ଆଳୁ ସିଝା ବସେଇବା। ମୁଁ ପାଣି ପ୍ରେସରକୁ ଦେଇଦେଇଛି। ଆମେ ଏବେ ଏଥିରେ ମଟର ସିଝେଇବା, ଆଳୁ 2ଟା ସିଝେଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ଲୁଣ ଗୋଟେ ଚାମଚ ପକାଇଦେବା। ତାପରେ ଆକୁ ବସେଇଦେବା। ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ ଚାମଚ, କଟା ହେଇଥିବା ପିଆଜ, ପିଆଜଟାକୁ ଆମେ ପୁରା ରେଡ଼ି ହେଲା ପର୍ଯ୍ୟନ୍ତ ଭାଜିବା, ପୁରା ରେଡ଼ି ହେଲା ପର୍ଯ୍ୟନ୍ତ। ଚାମଚ କଟା ହେଇଥିବା ପିଆଜ, ପିଆଜଟାକୁ ଆମେ ପୁରା ରେଡ଼ି ହେଲା ପର୍ଯ୍ୟନ୍ତ ଭାଜିବା, ପୁରା ରେଡ଼ି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡର କରିଥିଲେ ମସଲାକୁ ଆମେ ୟା ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ୟା ଦେହରେ। ତାକୁ ଆମେ ଫ୍ରାଏ କରିବା ସ୍ଲୋ ଜାଳରେ। ଯେତେ ଫ୍ରାଏ କରିବା ମସଲାଟାକୁ ସେତେ ଟେଷ୍ଟ ଆସିବ ମଟର ଆଳୁ ଘୁଗୁନି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଚାମଚ, ଗରମ ମସଲା ଗୋଟେ ଚାମଚ। ଆମେ ଆକୁ ଭଲକିରି ଗୋଳେଇ ଦେବା, ସେଥିରେ ମିକ୍ସ କରିକି ଗୋଳେଇ ଦେବା। ତାକୁ ସ୍ଲୋ ଜାଳରେ ମସଲାଟାକୁ ପୁରା ଫ୍ରାଏ କରିବା, ଯେମିତି ତେଲଟା ଏହାର ଉପରକୁ ଆସିବ ଘୁଗୁନିର। ଏଥିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା, କାରଣ ସେ ମଟର ସିଝାରେ ଆମେ ଆଳୁ ଲୁଣ ଆଡ଼୍ କରିଥିଲେ। ଆମେ ଅଳ୍ପ ଲୁଣ ଆଡ଼୍ କରିବା। ଆମେ ଯେଉଁ ଆଳୁ ସିଝେଇଥିଲେ ଆମେ ଏମିତି ତାକୁ କାଟିଦେବା। ଆମେ ଯେଉଁ ସିଝାଇଥିବା ଆଳୁକୁ ଆମେ ୟା ଦେହରେ ଆଡ଼୍ କରିବା। ଟିକେ ଭଲକି ଫ୍ରାଏ କରିଦେବା ଆଳୁଟାକୁ, ଭଲକି ଫ୍ରାଏ କରିଦେବା। ମଟର ସିଝେଇଥିଲେ ଆମେ ୟା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ୟା ଦେହରେ ଆଡ଼୍ କରିଦେଲି। ଆମେ ଆକୁ ଟିକେ ଭଲକି ଗୋଳେଇ ଦେବା। ଗୋଳେଇକି ଟିକେ ସ୍ଲୋ ଆଞ୍ଚରେ ବସେଇବା, ଟିକେ ସମୟ ସିଝିବା। ସିଝି ତ ଯାଇଛି ସବୁ, ଟିକେ ବସେଇବା, କାରଣ ୟାର ଟେଷ୍ଟଟା ବସିଲେ ଟିକେ ଭଲ ଆସିବ। ମସଲାଟା ୟା ଦେହରେ ମିଶିଯିବ ଭଲକିରି। ହେଇଗଲା ମଟର ଆଳୁ ଘୁଗୁନି। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟର ଆଳୁ ଘୁଗୁନି। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଡିସ୍ ଆଣି ଆପଣଙ୍କ ପାଇଁ ପହଞ୍ଚାଇବି। ଜୟ ଜଗନ୍ନାଥ।